ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଦୁଇଟି ଭ୍ୟାକେନ୍ସି ବିଷୟରେ ଆଲୋଚନା କରିବା। ପ୍ରଥମ ଭ୍ୟାକେନ୍ସି ରହିଛି EPFO, ଯାହାକି ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍, ଯାହାକି ଭାରତ ସରକାରଙ୍କର ମିନିଷ୍ଟ୍ରି ଅଫ୍ ଲେବର ଆଣ୍ଡ ଏମ୍ପ୍ଲୟମେଣ୍ଟର ଗୋଟେ ଅର୍ଗାନାଇଜେସନ୍ ଅଟେ। ଦ୍ୱିତୀୟ ଭ୍ୟାକେନ୍ସି ରହିଛି କୋକୋନଟ୍ ଡେଭଲପମେଣ୍ଟ ବୋର୍ଡ଼। ଏହା ମଧ୍ୟ ଭାରତ ସରକାରଙ୍କର Ministry of Agriculture and Farmer ୱେଲଫେୟାରର ଡିପାର୍ଟମେଣ୍ଟର ଗୋଟେ ବୋର୍ଡ଼ ଅଟେ। ଏଠି ଆପଣଙ୍କ ଭ୍ୟାକେନ୍ସି ରହିଛି। ପ୍ରଥମ ଭ୍ୟାକେନ୍ସି ଆମେ EPFର ଆଲୋଚନା କରିବା, ଯେଉଁଥିରେ ଓଡ଼ିଶା ପାଇଁ ସମୁଦାୟ ଖାଲି ରହିଥିବା ପଦବୀ ସଂଖ୍ୟା ରହିଛି 56। ସେଥିମଧ୍ୟରୁ ଏସ୍ସିରେ ରହିଛି 13ଟି, ଏସ୍ଟିରେ 22ଟି, ଓବିସିରେ କୌଣସି ପଦବୀ ଖାଲି ନାହିଁ, ଇଡବ୍ଲ୍ୟୁଏସ୍ରେ ଗୋଟିଏ ଏବଂ ଅନରିଜର୍ଭ 20ଟି ପଦବୀ ଖାଲି ରହିଛି। ତା ସହିତ ଏଥିପାଇଁ ଦରମା ରହିଛି 25,500 ଟଙ୍କା ଏବଂ ଆପଣଙ୍କ ବୟସ, ଆବେଦନ କରିବା ପାଇଁ ବୟସ ଆପଣଙ୍କର ରହିଛି 18ରୁ 27 ବର୍ଷ, ଯାହାକି 21 ଜୁଲାଇ 2019 ସୁଦ୍ଧା ଆପଣଙ୍କ ବୟସ ହେଇଥିବା ଆବଶ୍ୟକ। SC ST ପ୍ରାର୍ଥୀଙ୍କ ପାଇଁ 5 ବର୍ଷ ବୟସ ଏବଂ OBC non creamy layer ପ୍ରାର୍ଥୀଙ୍କ ପାଇଁ 3 ବର୍ଷ ବୟସ କୋହଳ ରହିଛି। କହିବାର ଅର୍ଥ ହେଉଛି, ଯଦି ଆପଣ ଅନରିଜର୍ଭ କ୍ୟାଣ୍ଡିଡେଟ୍ ଅଟନ୍ତି, ତାହେଲେ ଆପଣଙ୍କ ଜନ୍ମ 22/7/1992 କିମ୍ବା ତା ପରେ ହେଇଥିବା ଆବଶ୍ୟକ। ଠିକ୍ ସେହିଭଳି OBC non creamy layer ପ୍ରାର୍ଥୀଙ୍କ ପାଇଁ ଜନ୍ମ 22/7/1989 ପରେ ହେଇଥିବା ଦରକାର ଏବଂ SC ST ପ୍ରାର୍ଥୀଙ୍କର କ୍ଷେତ୍ରରେ ସେମାନେ 22/7/1987 କିମ୍ବା ତା ପରେ ଜନ୍ମ ଲାଭ କରିଥିବା ଆବଶ୍ୟକ। ଆବେଦନ କରିବା ପାଇଁ ଆପଣଙ୍କର ଯେଉଁ ଶିକ୍ଷାଗତ ଯୋଗ୍ୟତା ରହିଛି, ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ତା ସହିତ ଡାଟା ଏଣ୍ଟ୍ରି କାମ ପାଇଁ ଆପଣଙ୍କର typing speed 5000 key depression per hour ଆପଣଙ୍କ ଟାଇପିଂ ସ୍ପିଡ଼ଟି ରହିଥିବା ଦରକାର ଏବଂ କମ୍ପ୍ୟୁଟର ଟ୍ରେନିଂ ସାର୍ଟିଫିକେଟ୍ କୋର୍ସ ଯଦି ଆପଣ କରିଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ଅଟେ। ଠିକ୍ ସେହିଭଳି ଆପଣଙ୍କର ଆପ୍ଲିକେସନ୍ ଫି ରହିଛି 500 ଟଙ୍କା। SC, ST, physically handicapped, ମହିଳା କ୍ୟାଣ୍ଡିଡେଟ୍ ଏବଂ ଏକ୍ସ ସର୍ଭିସମ୍ୟାନ୍ ପ୍ରାର୍ଥୀଙ୍କ ପାଇଁ ଆପ୍ଲିକେସନ୍ ଫି ରହିଛି 250 ଟଙ୍କା। ତା ସହିତ ଆପଣଙ୍କର ଯେଉଁ ଆବେଦନ ପ୍ରକ୍ରିୟା ରହିଛି, ପ୍ରଥମେ ଆପଣ scheme of examination preliminary exam ରହିଛି, ଦେଖିପାରୁଛନ୍ତି। ଇଂରାଜୀ, ରିଜନିଂ ଏବିଲିଟି ଏବଂ ଆପ୍ଟିଚ୍ୟୁଡ଼୍ ରହିଛି। ସମୁଦାୟ 100 ମାର୍କର ଏକ୍ଜାମ୍ ରହିଛି ଏବଂ 100 ମାର୍କର ପ୍ରଶ୍ନ ମଧ୍ୟ ଆପଣଙ୍କର ରହିବ ଏବଂ ଗୋଟେ ଘଣ୍ଟାର ସମୟ ରହିବ। ପ୍ରତିଟି ଟେଷ୍ଟର ପ୍ରତିଟି ସବଜେକ୍ଟ ପାଇଁ ଆପଣଙ୍କୁ 20 ମିନିଟ୍ର ସମୟ ଦିଆଯିବ। ନେଗେଟିଭ୍ ମାର୍କିଂ ରହିଛି 1/4 ନେଗେଟିଭ୍ ମାର୍କିଂ, ଅର୍ଥାৎ 0.25 ନେଗେଟିଭ୍ ମାର୍କିଂ ରହିଛି ଆପଣଙ୍କ ଗୋଟିଏ ଭୁଲ ଉତ୍ତର ପାଇଁ। ଠିକ୍ ସେଭଳି ମେନ୍ ଏକ୍ଜାମ୍ ଡିଟେଲ୍ସ ମଧ୍ୟ ଆପଣ ନିଜ ସ୍କ୍ରିନ୍ ଦେଖିପାରୁଛନ୍ତି। ମେନ୍ ଏକ୍ଜାମ୍ ସହିତ ଆପଣଙ୍କର ଡେସ୍କ୍ରିପ୍ଟିଭ୍ ପେପର୍ ମଧ୍ୟ ରହିଛି, ଯାହାକି 30 ମାର୍କ ରହିବ, 45 ମିନିଟ୍ର ସମୟ ଦିଆଯିବ। ଏଭଳି ମୋଟ ମେନ୍ ଏକ୍ଜାମ୍ ଯେଉଁ ରହିଛି ଆପଣଙ୍କର 230 ମାର୍କ ରହିବ, ସମୁଦାୟ ସମୟ ରହିବ 2 ଘଣ୍ଟା 45 ମିନିଟ୍। ମେନ୍ ଏକ୍ଜାମ୍ ମଧ୍ୟ ନେଗେଟିଭ୍ ମାର୍କିଂ ରହିଛି 1/4 ତଥା 0.25 ନେଗେଟିଭ୍ ମାର୍କିଂ ରହିଛି। ଯେଉଁ ଡେସ୍କ୍ରିପ୍ଟିଭ୍ ପେପରଟି ରହିଛି, ତାହା ଆପଣଙ୍କର ଅଫଲାଇନ୍ ହେବ ନାହିଁ, ଏହା ଅନଲାଇନ୍ ହେବ, ଅର୍ଥାৎ କମ୍ପ୍ୟୁଟର ହେବ, ଯେଉଁଠି ଆପଣ ଟାଇପିଂ ଯେଉଁ ରହିଛି ଆପଣଙ୍କର 5000 key depression per hour ଯେଉଁ ରହିଛି, ତାହା ଆପଣଙ୍କ ଟାଇପିଂଟା ଏଇଠି ଆପଣଙ୍କର ଟେଷ୍ଟ କରାଯିବ। ଠିକ୍ ସେଭଳି କମ୍ପ୍ୟୁଟର ସ୍କିଲ୍, ଯେଉଁ ସ୍କିଲ୍ ଟେଷ୍ଟ କଥା କହିଥିଲି ଆପଣଙ୍କୁ, ଯାହାକି କେବଳ କ୍ୱାଲିଫାଇଂ ନେଚର, ଏଥିରେ କୌଣସି ଆପଣ ମେରିଟ୍ ପାଇଁ ୟାକୁ ଧରାଯିବ ନାହିଁ। ତା ସହିତ ସେଣ୍ଟର ଅଫ୍ ଏକ୍ଜାମିନେସନ୍, ଓଡ଼ିଶାରେ ସେଣ୍ଟର ରହିଛି ପ୍ରିଲିମିନାରୀ ଏକ୍ଜାମ୍ ପାଇଁ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା ଏବଂ ସମ୍ବଲପୁର। ଠିକ୍ ସେଭଳି ଓଡ଼ିଶାରେ ମେନ୍ ଏକ୍ଜାମ୍ ସେଣ୍ଟର ରହିଛି ଭୁବନେଶ୍ୱର। ପ୍ରାର୍ଥୀମାନେ ଯେକୌଣସି ଗୋଟିଏ ରିଜନ୍ ହିଁ ଆବେଦନ କରିପାରିବେ। ଆପଣ ଯେଉଁ ରିଜନ୍ରେ, ଆପଣ ଯେଉଁଠି ଏକ୍ଜାମ୍ ଦେବେ, ତା ଧରାଯିବ ଯେ ଆପଣ ସେଇ ରିଜନ୍ ପାଇଁ ଆବେଦନ କରୁଛନ୍ତି। ଅର୍ଥାৎ ଯଦି ଆପଣ ଓଡ଼ିଶା ପାଇଁ ଆବେଦନ କରୁଛନ୍ତି, ତାହେଲେ ଓଡ଼ିଶାର ଯେକୌଣସି ରିଜନ୍ ଆପଣ ଏକ୍ଜାମ୍ ଦେଲେ ଆପଣ ଓଡ଼ିଶା ପାଇଁ ଆବେଦନ କରୁଛନ୍ତି ବୋଲି ଧରାଯିବ। ତା ସହିତ ଆପଣଙ୍କର ଯେଉଁ ଆବେଦନ ପ୍ରକ୍ରିୟା ରହିଛି, ତା ଅଲରେଡ଼ି ଆରମ୍ଭ ହୋଇସାରିଛି। ଆରମ୍ଭ ହୋଇଛି ଆବେଦନ ପ୍ରକ୍ରିୟା ଆପଣଙ୍କର 27 ଜୁନ୍ରୁ ଏବଂ ଶେଷ ହେବ 21 ଜୁଲାଇ 2019ରେ। କଲ୍ ଲେଟର୍ ଆପଣଙ୍କର 21 ଅଗଷ୍ଟରୁ 1 ସେପ୍ଟେମ୍ବର ମଧ୍ୟ ଆପଣ ଡାଉନଲୋଡ଼ କରିପାରିବେ ପ୍ରିଲିମିନାରୀ ଏକ୍ଜାମ୍ ପାଇଁ ଏବଂ ପ୍ରିଲିମିନାରୀ ଏକ୍ଜାମ୍ ଆପଣଙ୍କର ରହିଛି 31 ଅଗଷ୍ଟ ଏବଂ 1 ସେପ୍ଟେମ୍ବର 2019ରେ। ଠିକ୍ ସେଭଳି ଦ୍ୱିତୀୟ ଭ୍ୟାକେନ୍ସି ରହିଛି କୋକୋନଟ୍ ଡେଭଲପମେଣ୍ଟ ବୋର୍ଡ଼ରେ। ତିନୋଟି ଭ୍ୟାକେନ୍ସି ରହିଛି କହିବାକୁ ଗଲେ। ପ୍ରଥମ ଭ୍ୟାକେନ୍ସି ରହିଛି ଜୁନିୟର ଷ୍ଟେନୋଗ୍ରାଫରରେ। ଏଥିରେ ଆପଣଙ୍କ ଦରମା ରହିଛି 25,500ରୁ 81,100। ତିନୋଟି ପଦବୀ ଅନରିଜର୍ଭରେ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ଆପଣ ପାସ୍ କରିଥିଲେ ଏଥିପାଇଁ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ଯେଉଁ ରହିଛି ସର୍ଟ ହ୍ୟାଣ୍ଡ ସ୍ପିଡ଼ 80 ୱାର୍ଡ଼ ପର ମିନିଟ୍ ଏବଂ ଟାଇପ୍ ରାଇଟିଂ ସ୍ପିଡ଼ 40 ୱାର୍ଡ଼ ପର ମିନିଟ୍ ରହିଥିବା ଦରକାର। ବୟସ 30 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ। ଲୋୟର ଡିଭିଜନ କ୍ଲର୍କରେ ଦରମା ରହିଛି 19,900ରୁ 63,200 ଟଙ୍କା। ତିନୋଟି ପଦବୀ ଖାଲି ରହିଛି। ଅନରିଜର୍ଭରେ ଦୁଇଟି, ଏସ୍ସିରେ ଗୋଟେ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ଶ୍ରେଣୀ ପାସ୍ କରିଥିବା ଦରକାର। ତା ସହିତ ଆପଣଙ୍କ ଟାଇପ୍ ରାଇଟିଂ ସ୍ପିଡ଼ 40 ୱାର୍ଡ଼ ପର ମିନିଟ୍ ରହିଥିବା ଦରକାର ଏବଂ ବୟସ ଆପଣଙ୍କ 30 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ। ଠିକ୍ ସେଭଳି ମଲ୍ଟିଟାସ୍କିଂ ଷ୍ଟାଫ୍, ଯେଉଁଥିରେ ଆପଣଙ୍କର ବୟସ ରହିଛି ଆପଣଙ୍କର 18ରୁ 25 ବର୍ଷ, ଦରମା ରହିଛି 18,000ରୁ 56,900। ସାତଟି ପଦବୀ ଖାଲି ରହିଛି। ଅନରିଜର୍ଭ ଚାରୋଟି, ଓବିସିରେ ଦୁଇଟି, ଏସ୍ଟିରେ ଗୋଟିଏ। ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ପାସ୍ କରିଥିଲେ ଆପଣ ଆବେଦନ କରିପାରିବେ, ଅଥବା ଯଦି ITI ମଧ୍ୟ କରିଛନ୍ତି, ତାହେଲେ ଏ ପଦ ପାଇଁ ଆବେଦନ କରିପାରିବେ। SC ST ପ୍ରାର୍ଥୀଙ୍କ ପାଇଁ 5 ବର୍ଷ ବୟସ, OBC ପ୍ରାର୍ଥୀଙ୍କ ପାଇଁ 3 ବର୍ଷ ବୟସ କୋହଳ ରହିଛି। ଆପଣ ଦେଖିପାରୁଥିବେ କେଉଁ କେଉଁ ଜାଗାରେ ଭ୍ୟାକେନ୍ସି ରହିଛି। କହିବାକୁ ଗଲେ ଓଡ଼ିଶାରେ ଦୁଇଟି ଜାଗାରେ ଭ୍ୟାକେନ୍ସି ରହିଛି। ପିଟାପଲ୍ଲୀରେ ଜୁନିୟର ଷ୍ଟେନୋଗ୍ରାଫରରେ ଗୋଟେ ପଦବୀ ଓଡ଼ିଶାରେ ଖାଲି ରହିଛି ପ୍ଲେସ୍ ଅଫ୍ ପୋଷ୍ଟିଂରେ ଏବଂ ଦ୍ୱିତୀୟ ପଦବୀଟି ଆପଣଙ୍କର ଓଡ଼ିଶାରେ ଦୁଇଟି ପଦବୀ ଖାଲି ରହିଛି ମଲ୍ଟିଟାସ୍କିଂ ଷ୍ଟାଫ୍ରେ, ସେ ପିଟାପଲ୍ଲୀରେ ହିଁ ଖାଲି ରହିଛି। ଅନ୍ୟ ସବୁ ଭ୍ୟାକେନ୍ସି ଭାରତର ଭିନ୍ନ ଭିନ୍ନ ଜାଗାରେ ଆପଣଙ୍କ ଭ୍ୟାକେନ୍ସି ରହିଛି। 100 ଟଙ୍କାର ଆପଣଙ୍କ ଆପ୍ଲିକେସନ୍ ଫି ରହିଛି, ଯାହାକୁ ଆପଣଙ୍କୁ ପଇଠ କରିବାକୁ ପଡ଼ିବ। 100 ଟଙ୍କା ଆପ୍ଲିକେସନ୍ ଫି, ଯାହାକୁ ଆପଣଙ୍କୁ ଡିମାଣ୍ଡ ଡ୍ରାଫ୍ଟ ଆକାରରେ ପଇଠ କରିବାକୁ ପଡ଼ିବ, ଯାହାକି ଆପଣ କରିବେ ଯେଉଁ ଆପ୍ଲିକେସନ୍ ଫିଟି ଡିମାଣ୍ଡ ଡ୍ରାଫ୍ଟ କରିବେ to the in favour of Chairman, Coconut Development Board, payable at Kochi. SC, ST ଏବଂ ଓମେନ୍ କ୍ୟାଣ୍ଡିଡେଟ୍କୁ କୌଣସି ଏକ୍ଜାମିନେସନ୍ ଫି ଦେବାର ଆବଶ୍ୟକତା ନାହିଁ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ, ତା ସହିତ ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ସାର୍ଟିଫିକେଟ୍ର ଜେରକ୍ସ କପି ଏବଂ ଡିମାଣ୍ଡ ଡ୍ରାଫ୍ଟ, ଯେଉଁ 100 ଟଙ୍କାର କହିଲି ଡିମାଣ୍ଡ ଡ୍ରାଫ୍ଟ, ସେସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଡିମାଣ୍ଡ ଡ୍ରାଫ୍ଟର ଓରିଜିନାଲ୍ ଆପଣଙ୍କୁ ପଠାଇବାକୁ ପଡ଼ିବ। ଆପଣ ବାଇ ପୋଷ୍ଟ ପଠାଇ ପାରିବେ। ଆଡ୍ରେସଟି ରହିଛି ଆପଣଙ୍କର to the Chairman, Coconut Development Board, Kera Bhavan, SRV Road, Kochi, pincode ରହିଛି 682011। ଏଇ ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି ପଠାଇବେ। ଯଥାଶୀଘ୍ର ଆପ୍ଲିକେସନ୍ ଫର୍ମଟି ପଠାଇ ଦିଅନ୍ତୁ, କାରଣ 22/6/2019ରେ ଆପଣଙ୍କ ଆପ୍ଲିକେସନ୍ଟି ବାହାରିଛି। ଲେଖା ହେଇଛି 30 ଦିନ ମଧ୍ୟରେ ଆପଣଙ୍କର ଡେଟ୍ ରହିଛି, ଅର୍ଥାତ୍ ଆପଣ ଜୁଲାଇ ସୁଦ୍ଧା ଆପଣଙ୍କ ଡେଟ୍ ରହିଛି। ତେଣୁ ଯେତେ ଶୀଘ୍ର ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରିନିଅନ୍ତୁ। ଭିଡ଼ିଓ ଡେସ୍କ୍ରିପସନ୍ରେ ଦୁଇଟି PDF link ଆପଣ ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ ଏବଂ ପଦବୀ ପାଇଁ ଆବେଦନ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ।
ପ୍ରିୟ ବନ୍ଧୁଗଣ, ଓଡ଼ିଶାରେ ବାହାରୁଥିବା ପ୍ରତିଟି ଜବ୍ ଭ୍ୟାକେନ୍ସିର ଅପଡେଟ୍ ଆମେ ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ ଜଣାଇ ଦେଉଛୁ। କିନ୍ତୁ ସେ ଭ୍ୟାକେନ୍ସିର ଡିଟେଲ୍ସ, ଅର୍ଥାତ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ବାହାରିବ, ଏକ୍ଜାମ୍ କେବେ ହେବ, ଏକ୍ଜାମ୍ ରେଜଲ୍ଟ କେବେ ବାହାରିବ, ତା ସହିତ ଆପଣଙ୍କର ଭ୍ୟାକେନ୍ସିଟି ରହିଲା କି କୌଣସି କାରଣବଶତଃ ତାକୁ କ୍ୟାନସେଲ୍ କରିଦିଆଗଲା, ଏସବୁ ଡିଟେଲ୍ସ ଜାଣିବା ପାଇଁ ଆପଣ ଚ୍ୟାନେଲର କମ୍ୟୁନିଟି ସେକ୍ସନରେ ଏସବୁ ସମ୍ବନ୍ଧୀୟ ତଥ୍ୟ ଜାଣିପାରିବେ। ଇନଷ୍ଟାଗ୍ରାମରେ ଆପଣ ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଇନଷ୍ଟାଗ୍ରାମର ଲିଙ୍କଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।